ଡ଼ାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଅର୍ଥ ଲୋଭରେ ଡେଲିଭରି ପାଇଁ ଆସିଥିବା ମହିଳାମାନଙ୍କୁ କପଟି ଲଗାଉଛନ୍ତି ନର୍ସ ଦିଦି। ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିଭଳି ଅର୍ଥ ଲୋଭରେ ନର୍ସ ନିରୀହ ଆଦିବାସୀ ଲୋକଙ୍କ ସହିତ ତାଙ୍କ ଜୀବନ ସହିତ ଖେଳୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଡ଼ାବୁଗାଁ ମେଡ଼ିକାଲରେ ଚଚରାଗୁଡ଼ା ପଞ୍ଚାୟତର ଡଙ୍ଗରିଗୁଡ଼ା ଗ୍ରାମର ଡମୁନି ପୂଜାରୀ ଏବଂ କାମଡ଼ା ଗ୍ରାମର କଳାବତୀ ଭତ୍ରା ଏ ଦୁଇ ଜଣ ଗର୍ଭବତୀ ମହିଳା ଡେଲିଭରି ପାଇଁ ଭର୍ତ୍ତି ହୋଇଥିଲେ। ଏ ଦୁଇ ଜଣ ମହିଳାଙ୍କର ଦୁଇଟି ସନ୍ତାନ ବି ଜନ୍ମ ହୋଇଥିଲା। ଡେଲିଭରି ପରେ ମହିଳାମାନଙ୍କୁ କପଟି ଲଗାଇବା ପାଇଁ ଡ଼ାବୁଗାଁର ନର୍ସ ସୌଦାମିନୀ ସାହୁ କହିଥିଲେ, କିନ୍ତୁ ଦୁଇ ମହିଳା ଜଣକ କପଟି ଲଗାଇବା ପାଇଁ ମନା କରିଥିଲେ। ମହିଳାମାନେ ମନା କରିବା ସତ୍ତ୍ୱେ ଜବରଦସ୍ତ ସେମାନଙ୍କୁ କପଟି ନ ଲଗାଇଲେ ତୁମକୁ ନବରଙ୍ଗପୁର ମେଡ଼ିକାଲକୁ ପଠାଇଦେବି କହି ଧମକାଇ କପଟି ଲଗାଇଲେ ନର୍ସ ଦିଦି। ମହିଳାମାନେ ଦୁର୍ବଳ ଥିବାରୁ ବହୁତ କଷ୍ଟ ହେବା ପରେ ତାଙ୍କ ପରିବାର ଲୋକଙ୍କୁ ଏସବୁ ଜଣାଇଥିଲେ। ପରେ ଏହାକୁ ବିରୋଧ କରିଥିଲେ ପରିବାରବର୍ଗ। ସେମାନଙ୍କ ବିନା ଅନୁମତିରେ ପରିବାରକୁ ନ ଜଣାଇ ଏଭଳି କାହିଁକି କରିଲେ ନର୍ସ, ଏକଥା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ବର୍ତ୍ତମାନ ଦୁଇ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ସହିତ ପରିସ୍ରା ନଳୀରୁ ରକ୍ତସ୍ରାବ ବନ୍ଦ ହେଉନଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏ ମହିଳା ଦୁଇ ଜଣ। ଏ ନର୍ସ ଦିଦିଙ୍କ ନାମରେ ବାରମ୍ବାର ଏଭଳି ଅଭିଯୋଗ ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି କୌଣସି ପଦକ୍ଷେପ ନେଉନାହିଁ, ତାହା ଏବେ ପ୍ରଶ୍ନ ସୃଷ୍ଟି କରିଛି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.